ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 27। ଏହା ପୂର୍ବରୁ ଅଲରେଡ଼ି ଆମେ 26ଟି କ୍ଲାସ୍ କରିସାରିଛେ। ତା ସହିତ ଆମେ ଯାହା ବି ଆମର ବିଭିନ୍ନ ସବଜେକ୍ଟ ରହିଛି, ମ୍ୟାଥମେଟିକ୍ସ ରହିଲା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଓଡ଼ିଆ ଗ୍ରାମାର, ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ଆଉ ଯାହା ବି କ୍ଲାସ୍ ହେଇନି, ଆମର ଆଗକୁ କ୍ଲାସ୍ ହେବ। ଏବଂ ଯଦି ଆପଣ କୌଣସି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଯାହା ସବୁ ଡିସ୍କସନ୍ ହେଉଛି, ସବୁ ସିଲେକ୍ଟେଡ଼ କୋଶ୍ଚିନ୍, ଡିଟେଲ୍ସ ଏକ୍ସପ୍ଲାନେସନ୍ ମଧ୍ୟ କରୁଛି। ତ କୌଣସି କ୍ଲାସ୍କୁ ଆପଣମାନେ ମିସ୍ କରିବେ ନାହିଁ। ଡିସ୍କ୍ରିପସନ୍କୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025, ସେଇ ପ୍ଲେଲିଷ୍ଟ ଆପଣମାନେ ଆମର ଯାହା ବି କ୍ଲାସ୍ ହେଇଛି, ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର 26 27ଟି କ୍ଲାସ୍ ସରିଛି। ଆପଣ ଯଦି ସେ ଚ୍ୟାନେଲରେ କୌଣସି କ୍ଲାସ୍ ଦେଖିନାହାନ୍ତି, ଚ୍ୟାନେଲକୁ ଯିବେ, ଚ୍ୟାନେଲ ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ ସିଟି ଏଣ୍ଟ୍ରାନ୍ସ 2025ର। ସାଇନ୍ସ କ୍ଲାସ୍ ମଧ୍ୟ ଆମର ବହୁତ ଗୁଡ଼ିଏ ସେଥିରେ ହେଇଛି, ତ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ଆଜି ଆମେ ଆପଣଙ୍କର ଯେଉଁ ରହିଲା ସିଲାବସ୍ରେ ଅଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ତାର ଆଜି ଆମେ ଡିସ୍କସନ୍ କରିବା ସିଲେକ୍ଟେଡ଼ କୋଶ୍ଚିନ୍, କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍, ତା ସହିତ ତା ରିଲେଟେଡ଼ ଯାହା ବି କନସେପ୍ଟ ରହିଛି ଆମେ ଡିସ୍କସନ୍ କରିବା। ସବୁଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେବା ସହିତ କନସେପ୍ଟ ମଧ୍ୟ ଆପଣଙ୍କର କ୍ଲିୟର ହେବ। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଏବଂ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ଦ୍ୱାରା ଆପଣମାନେ କ୍ଲାସ୍ କେତେବେଳେ ହେଉଛି, ତାପରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍, ତା ସହିତ ଆମର ରାତିରେ ପ୍ରତିଦିନ 9ଟା ବେଳକୁ କୁଇଜ୍ ହେଉଛି, କୁଇଜ୍ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ସବୁଗୁଡ଼ିକ ସିଲେକ୍ଟେଡ଼ କୁଇଜ୍, ସାଇନ୍ସ କୋଶ୍ଚିନ୍ ମଧ୍ୟ ଆମର କୁଇଜ୍ରେ ଡିସ୍କସନ୍ ହେଉଛି, ତ ଆପଣମାନେ କୁଇଜ୍ ଆଟେଣ୍ଡ କରିପାରିବେ। ତ ଡିସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବେ। ତ ଆପଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଭାରତୀୟ ଜନତା ପାର୍ଟି ଏଇଟା ଆମର କେବେ ଗଠିତ ହୋଇଥିଲା ବୋଲି ପଚାରିଛି। କୁହ, ଭାରତୀୟ ଜନତା ପାର୍ଟି, ଯାହା ଆମେ କ'ଣ କହିଥାଉ ବିଜେପି, ଏଇଟା ଆମର କେବେ ଗଠିତ ହୋଇଥିଲା ବୋଲି ପଚାରିଛି। କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? 1970 ନା 1980 ନା ଉଣେଇଶ ଆମର 1880 ନା 1980 ନା 1985? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଆମର ବିଜେପି କେବେ ଗଠିତ ହୋଇଥିଲା ବା ଫର୍ମର ହୋଇଥିଲା, ଏଷ୍ଟାବ୍ଲିଶଡ ହୋଇଥିଲା, କୁହନ୍ତୁ। ତ ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, କେବେ? 1980। 1980ରେ ଆମର ବିଜେପି ଗଠିତ ହୋଇଥିଲା। ଯଦି ଦେଖିବା ଆମର ଯେଉଁ ଫାଷ୍ଟ ପ୍ରେସିଡେଣ୍ଟ ଆର କିଏ ଥିଲେ, ମନେ ରଖିବେ, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆମର ଅଟଳ ବିହାରୀ ବାଜପେୟୀ। କିଏ? ଅଟଳ ବିହାରୀ ବାଜପେୟୀ, ମନେ ରଖିବେ, ଥିଲା ଆର ଫାଷ୍ଟ ପ୍ରେସିଡେଣ୍ଟ। ସେଇଭଳି ଆମର ମନେ ରଖିବେ, ଆର ସଂକେତ ଯଦି ହେଉଛି ଆମର କ'ଣ? ଲୋଟସ୍। ଲୋଟସ୍ ହେଉଛି ଆର ସଂକେତ, ପଦ୍ମ ଚିହ୍ନ ଯାହାକୁ କହିଥାଉ। ସେଇଭଳି ଏ ଯେଉଁ ଭାରତୀୟ ଜନତା ପାର୍ଟି ବିଜେପି ଯେଉଁ ରହିଲା, ଏଇଟା ଆମର ଗୋଟେ ପାର୍ଟିରୁ ଆମର ଓରିଜିନେଟେଡ଼ ହେଇଥିଲା। ତ କେଉଁ ପାର୍ଟିରୁ, ମନେ ରଖିବେ, ସେଇଟା ହେଉଛି ଭାରତୀୟ ଜନତା ସଂଘ। କ'ଣ ନା ଭାରତୀୟ ଜନତା ସଂଘ। ଭାରତୀୟ ଜନତା ସଂଘ, ଏଇ ସଂଘ ଯାହାକି ଆମର 1991ରେ ଗଠନ, 1951ରେ ଗଠନ ହେଇଥିଲା। ଏଇଥିରୁ ଆମର କ'ଣ ବିଜେପିଟା ଆମର ଆସିଛି। ଏଇ ଯେଉଁ ଭାରତୀୟ ଜନତା ସଂଘ, ଆର ଯଦି ଦେଖିବା, ଆକୁ ଫାଉଣ୍ଡ କିଏ କରିଥିଲେ? ମନେ ରଖିବେ, ଶ୍ୟାମା ପ୍ରସାଦ ମୁଖାର୍ଜୀ। କିଏ? ଶ୍ୟାମା ପ୍ରସାଦ ମୁଖାର୍ଜୀ। ଇଏ ଆମର ଭାରତୀୟ ଜନତା ସଂଘକୁ କ'ଣ କରିଥିଲେ? ଫାଉଣ୍ଡ କରିଥିଲେ। ଏବଂ ଏହାର ଫାଷ୍ଟ ପ୍ରେସିଡେଣ୍ଟ ଆମେ ଯଦି ଦେଖିବା, ଆମର କିଏ ଥିଲେ ନା ମନେ ରଖିବେ, ଏଲ୍ କେ ଆଦଭାନୀ ଥିଲେ ଏହାର ଫାଷ୍ଟ ପ୍ରେସିଡେଣ୍ଟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହୁଛି, ବିଏସ୍ପି କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ବିଏସ୍ପି କାହା ଦ୍ୱାରା ଆମର ବିଏସ୍ପି ପ୍ରତିଷ୍ଠା ହୋଇଥିଲା? ବିଏସ୍ପି ଯଦି ଆମେ ଦେଖିବା, ବିଏସ୍ପିକୁ ଆମେ ଆଉ କ'ଣ କହିବା? ମନେ ରଖିବେ, ବିଏସ୍ପିର ପୁରା ନାମ ଯଦି କ'ଣ, ବିଏସ୍ପି ଆମର ପୁରା ନାମ କ'ଣ? ମନେ ରଖିବେ, ବହୁଜନ ସମାଜ ପାର୍ଟି। କ'ଣ ଆମର? ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ହେଉଛି କ'ଣ? ବିଏସ୍ପି, ମନେ ରଖିବେ। ଏଇଟା ଆମର କାହା ଦ୍ୱାରା ପ୍ରତିଷ୍ଠା ହୋଇଥିଲା କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଆର ଯଦି ରାଇଟ୍ ଆନ୍ସର୍ ଆମେ ଦେଖିବା, କିଏ? ଆମର କାନ୍ସିରାମ। ଇଏ ଆମର କ'ଣ ବହୁଜନ ସମାଜ ପାର୍ଟିକୁ ପ୍ରତିଷ୍ଠା କରିଥିଲେ, ମନେ ରଖିବେ। ଆଉ ଯେଉଁ ବହୁଜନ ସମାଜ ପାର୍ଟି, ଏଇଟା ଆମର ଯଦି ଦେଖିବା, 1984ରେ, 1984ରେ ଆମର ହେଇଥିଲା। ଆର ସଂକେତ ଯଦି ଦେଖିବା, ହାତୀ। ହାତୀ ହେଉଛି ଆର ଚିହ୍ନ, ମନେ ରଖିବେ, କାହାର? ବହୁଜନ ସମାଜ ପାର୍ଟି। ସେଇଭଳି ଆମର ଆଉ ଗୋଟିଏ ପାର୍ଟି ମଧ୍ୟ ରହିଛି, ଯେଉଁ ରହିଲା ନ୍ୟାସନାଲ୍ କଂଗ୍ରେସ ପାର୍ଟି, ଯାହାକୁ ଆମେ କହିଥାଉ NCP। ଏଇଟା ଆମର ହେଇଥିଲା କେବେ? 1999ରେ। ମନେ ରଖିବା, ଆର ଚିହ୍ନ ହେଉଛି କ'ଣ? ଘଣ୍ଟା। ସେଇଭଳି ଆଉ ଗୋଟେ ମଧ୍ୟ ଆମର AITC, ଯାହାକୁ ଆମେ କହିଥାଉ କ'ଣ? ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ଏଇଟା ଆମର ହେଇଥିଲା 1998ରେ, ମନେ ରଖିବ। ଏଇଟା ଆମର କେବେ ହେଇଥିଲା? 1998ରେ ହେଇଥିଲା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ମନେ ରଖିବେ। ଆର ସଂକେତ ଯଦି ଆମେ ଦେଖିବା, ଗଛ ହେଇଯିବାର ସଂକେତ। ସେଇଭଳି ଆଉ ମଧ୍ୟ ଆମର ରହିଛି ନ୍ୟାସନାଲ୍ ପିପୁଲ୍ ପାର୍ଟି, ଯାହାକୁ ଆମେ କହିଥାଉ NPP। ଏଇଟା ଆମର ହେଇଥିଲା 2013ରେ। ଏଗୁଡ଼ିକ ସବୁ ଆମର ବିଭିନ୍ନ ନ୍ୟାସନାଲ୍ ପାର୍ଟି ଆମର ରହିଛି। ସେଇଭଳି ଆଉ ମଧ୍ୟ ଆମେ ଦେଖିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC। ଏଇଟା ଆମର କେବେ ହେଇଥିଲା? ମନେ ରଖିବେ, 1885ରେ। ଆର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? WC Banerjee. Founder କିଏ ଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ସେଇଭଳି ଆମର ଯେଉଁ ରହିଲା, ଆଉ କ'ଣ ରହିଲା? CPI, Communist Party of India। ଏଇଟା ଆମର କେବେ? 1925ରେ, ମନେ ରଖିବେ। ଦା ଲଙ୍ଗଳ ହେଉଛି ଏହାର ଚିହ୍ନ। ସେଇଭଳି କମ୍ୟୁନିଷ୍ଟ ପାର୍ଟି ଅଫ୍ ଯେଉଁ ରହିଲା ମାର୍କସିଷ୍ଟ, CPIM, ଏଇଟା ଆମର ହେଇଥିଲା କେବେ? ମନେ ରଖିବେ, 1964ରେ। ଏସବୁ ପାର୍ଟି ଗୁଡ଼ାକ କେବେ ହେଇଥିଲା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରପତି ହେବା ପାଇଁ ଆମର ସର୍ବନିମ୍ନ ବୟସ କେତେ କୁହନ୍ତୁ? ରାଷ୍ଟ୍ରପତି ହେବା ପାଇଁ ଆମର ସର୍ବନିମ୍ନ ବୟସ କେତେ? 30, 35, 25, 21। ପଲିଟିରୁ ମଧ୍ୟ ଏଥିରେ କୋଶ୍ଚିନ୍ ଆସିବ, କାରଣ ଯେହେତୁ ଆମର ରହିଛି ପଲିଟିକାଲ, ଆମର ଜେନେରାଲ ଆୱାରନେସ୍ରେ ମଧ୍ୟ ଅଛି ଆମର କ'ଣ political system and its happening, ତ ପଲିଟିରୁ ମଧ୍ୟ କୋଶ୍ଚିନ୍ ଆସିବ। ତ ରାଷ୍ଟ୍ରପତି ଆମର ହେବା ପାଇଁ କୋଶ୍ଚିନ୍ କ'ଣ ଥିଲା ଆମର? ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? କେତେ ବୟସ ହେଲେ ଆମେ ଜଣେ ରାଷ୍ଟ୍ରପତି ହେଇପାରିବ? କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ମନେ ରଖିବେ, ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? ଆମର ରାଇଟ୍ ଆନ୍ସର୍ ହେଇଯିବ 35। ଏଇଟା ହେଉଛି ଆମର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ। ଗଭର୍ଣ୍ଣର ଯେଉଁ ରହିଲା, ତାପରେ ଭାଇସ୍ ପ୍ରେସିଡେଣ୍ଟ, ଏମାନଙ୍କର କେତେ? 35। 30 ହେଉଛି ରାଜ୍ୟସଭା, ବିଧାନ ପରିଷଦ ହେଉଛି 30। 25 ଯଦି ଦେଖିବା, ଲୋକସଭା, ବିଧାନସଭା, ତାପରେ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ଏସବୁ 25। 21 ହେଉଛି ଆମର ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ଲେବୁଲରେ ଯାହା ସବୁ ଇଲେକ୍ସନ୍ ହେଲେ ତାର ହେଉଛି 21। ଆଉ ମନେ ରଖିବେ, 18 ଯେଉଁ ଆମର ହେଉଛି କ'ଣ? ଭୋଟ ଦେବା ବୟସ, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଯାହାକୁ ଆମେ କହିଥାଉ, ସମ୍ବିଧାନର ଗୋଟେ ଫିଚର୍ସ। 21 ଫାଷ୍ଟ ଥିଲା ଆମର ଏଜ୍, ତାପରେ ସେଇଟା ଆସିଲା କେତେ? 18କୁ। ଆମର କେତେ? 61ତମ ଆମେଣ୍ଡମେଣ୍ଟ 1988ରେ ଆସିଲା, 1989ରେ ଏଇଟା କାର୍ଯ୍ୟକାରୀ ହେଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଅଛି ମିନିଟ୍ ଅନ୍ ଏଜୁକେସନ୍ 1835 କିଏ ଲେଖିଥିଲେ କୁହ? ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମିନିଟ୍ ଅନ୍ ଆମର ଏଜୁକେସନ୍ 1835, ସେଇଟା ଆମର କିଏ ଲେଖିଥିଲେ? ଆଉ ମଧ୍ୟ ଆମର ଯେଉଁ ରହିଲା CPIMର ଫାଉଣ୍ଡର ଯଦି ଦେଖିବା, ଆମର କିଏ କିଏ ହେଇଯିବେ? ପି ସୁନ୍ଦର ରାୟ, EM ଆମର ହେଇଯିବ ନମ୍ବୁଦିରିପାଦ, ଏଗୁଡ଼ିକ ହେଉଛନ୍ତି ଆମର CPIMର ଫାଉଣ୍ଡର। ସେଭଳି NCPର ଫାଉଣ୍ଡର ହେଇଯିବେ ଶାରଦା ପାୱାର, ସାଙ୍ଗମା, ତାରିକ ଅନୱର, ଏଗୁଡ଼ିକ ସବୁ NCPର ଫାଉଣ୍ଡର। ଆଉ NPP ଯେଉଁ ନ୍ୟାସନାଲ୍ ପିପୁଲ୍ ପାର୍ଟି, ତାର ଫାଉଣ୍ଡର ହେଇଯିବେ କୋନାର୍ଡ ସାଙ୍ଗମା, ମନେ ରଖିବେ। ତୃଣମୂଳ କଂଗ୍ରେସ ତାର ହେଉଛନ୍ତି ମମତା ବାନାର୍ଜୀ ହେଉଛନ୍ତି ଫାଉଣ୍ଡର। ତ କୁହ, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମିନିଟ୍ ଅନ୍ ଏଜୁକେସନ୍ ଏଇଟା ଆମର କିଏ ଲେଖିଥିଲେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ? ମିନିଟ୍ ଅନ୍ ଏଜୁକେସନ୍ କିଏ ଲେଖିଥିଲେ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ ଥୋମାସ୍ ବାବିଙ୍ଗଟନ୍ ମାକାଉଲେ। ଇଏ ଆମର ମିନିଟ୍ ଅନ୍ ଏଜୁକେସନ୍ ଲେଖିଥିଲେ 1835ରେ। ଇଏ କ'ଣ ଲେଖିଥିଲେ ନା ଗୋଟେ ଆମର ଡକୁମେଣ୍ଟ ଗୋଟେ ଭାରତକୁ ପଠାଇଥିଲେ ଆମର ଇଂରାଜୀ ଶିକ୍ଷା ପାଇଁ। ତ ଇଏ ଗୋଟେ ଡକୁମେଣ୍ଟ ପଠାଇଥିଲେ, ତାକୁ କ'ଣ କୁହାଯାଏ? ମାକାଉଲେ ମିନିଟ୍ ବୋଲି କୁହାଯାଏ, ମନେ ରଖିବେ। ସିଏ ମଧ୍ୟ ଏଇଟା ଲେଖିଥିଲେ, Minute on Indian Education। Next ଯିବା, 1835 ମାକାଉଲେ ମିନିଟ୍ର ମୁଖ୍ୟ ସୁପାରିଶ କ'ଣ ଥିଲା କୁହନ୍ତୁ? ତ ଆମର ମାକାଉଲେ ମିନିଟ୍ 1835ରେ ଆସିଥିଲା, ତାର ମୁଖ୍ୟ ସୁପାରିଶ କ'ଣ ଥିଲା? ମାତୃଭାଷାକୁ ଗୁରୁତ୍ୱ, ନା ପାରମ୍ପରିକ ଶିକ୍ଷାକୁ ଗୁରୁତ୍ୱ, ନା ନାରୀ ଶିକ୍ଷାକୁ ଗୁରୁତ୍ୱ, ନା ଇଂରାଜୀ ଶିକ୍ଷାର ପ୍ରସାର? କ'ଣ ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ ମେନସନ୍ କର। ଏଇଭଳି ମଧ୍ୟ ଆଗକୁ ଆମେ ସବୁ ସବଜେକ୍ଟର କ୍ଲାସ୍ ଆଣିବା। ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁ ସାଙ୍ଗମାନେ CT exam apply କରିଛନ୍ତି, କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଭିଡ଼ିଓଟି ସେୟାର କରିନିଅ। ତ ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଇଂରାଜୀ ଶିକ୍ଷାର ପ୍ରସାର। ଯଦି ଆମେ ଦେଖିବା ଇଂରାଜୀଟା ତାର, ମନେ ରଖିବେ, English as the medium of instruction in English school. Medium as the medium instruction ମାନେ ମାଧ୍ୟମ ଭାବରେ ଆମର ସ୍କୁଲ ଗୁଡ଼ିକରେ ଇଂଲିଶ ଆମର ଗୋଟେ ମାଧ୍ୟମ ଭାବରେ ପଢ଼ାଯିବ ବା ଇଂରାଜୀ ଶିକ୍ଷାର ପ୍ରସାର। ଏଇଟା ହେଇଯିବ କ'ଣ? ମାକାଲେ ମିନିଟ୍ସ 1835ର ମୁଖ୍ୟ ଲକ୍ଷ୍ୟ ଥିଲା।
ତାପରେ ଅଛି, ମାକାଉଲେଙ୍କ ମତରେ କେଉଁ ଲେଖା ମୁଖ୍ୟ ଅଟେ? କହିଲ, ଆମର ଯେଉଁ ମାକାଉଲେ ଥିଲେ ତାଙ୍କର ମତରେ କେଉଁ ଲେଖା ମୁଖ୍ୟ ଅଟେ? ଆରବୀ ଓ ପାର୍ସୀ ନା ସଂସ୍କୃତ ଓ ତାମିଲ ନା ୟୁରୋପ ମୁଖ୍ୟତଃ ଯେଉଁ ଇଂରାଜୀ ନା ଆଉ କ'ଣ ନା ଭାରତୀୟ ଲେଖା? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ଆମେ କ'ଣ ଜାଣିଛେ? ମାକାଉଲେ ମିନ୍ସ ଆମର ଫୋକସ୍ କରିଥିଲେ କାହା ଉପରେ? ଇଂରାଜୀ ଶିକ୍ଷା। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ୟୁରୋପୀୟ, ସ୍ପେସିଆଲି ଇଂଲିଶ। ମନେ ରଖିବେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଉଛି, ମାକାଉଲେଙ୍କ ତଥ୍ୟ ପ୍ରଦାନ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆଚ୍ଛା କୁହ, ମାକାଉଲେଙ୍କ ସମୟରେ ଆମର ଯେଉଁ ମାକାଉଲେ ଯେଉଁ ଆସିଥିଲେ ଆମର ଭାରତକୁ, ଯେଉଁ ଗୋଟେ ପଠେଇଥିଲେ ତାଙ୍କୁ ଯେଉଁ ଯାହାକୁ କୁହାଯାଏ ମାକାଉଲେ ମିନିଟ୍, ସେ ସମୟରେ ଭାରତର ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଡେଲହାଉସି ନା ଲର୍ଡ଼ କ୍ୟାନିଂ ନା ୱିଲିୟମ ବେଣ୍ଟିକ୍ ନା ଲର୍ଡ଼ ରିପନ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, କିଏ ସେ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଲର୍ଡ଼ ୱିଲିୟମ ବେଣ୍ଟିକ୍, ଯିଏକି କ'ଣ ଆମର ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ମନେ ରଖିବେ, ଇଏ 1829ରେ କ'ଣ କରିଥିଲେ? ଆମର ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ଏବଂ ତା ସହିତ ଆମର ଯେଉଁ 1828ରେ କ'ଣ ହେଇଥିଲା? ବ୍ରାହ୍ମ ସମାଜ ସତୀ ପ୍ରଥା ଉଚ୍ଛେଦ ହେଲା। କିଏ ମୁଖ୍ୟ ଭୂମିକା ନେଇଥିଲେ? ଆର୍ ଏମ୍ ରାଓ, ଆମେ କହିବା ରାଜା ରାମମୋହନ ରାଓ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଚ୍ଛା, ଲର୍ଡ଼ ରିପନ କ'ଣ କରିଥିଲେ? ଲର୍ଡ଼ ରିପନ ଆମେ ଜାଣିଛେ କ'ଣ କୁହାଯାଏ? Father of local self government ବୋଲି କାହାକୁ କୁହାଯାଏ? ଲର୍ଡ଼ ରିପନକୁ କୁହାଯାଇଥାଏ, ମନେ ରଖିବେ। ଲର୍ଡ଼ କ୍ୟାନିଂ କ'ଣ? ଫାଷ୍ଟ ଭାଇସରାୟ। ସିପାହୀ ବିଦ୍ରୋହ ସମୟରେ ଇଏ ଆମର କ'ଣ ଥିଲେ? ଆମର ଭାଇସରାୟ ଥିଲେ, ମନେ ରଖିବେ। ଡେଲହାଉସି କ'ଣ କରିଥିଲେ? ଡକ୍ଟ୍ରିନ୍ସ ଅଫ୍ ଲାପ୍ସେ, ରାଜସ୍ୱତ୍ୱ ଲୋପନୀତି, ରେଳ ଲାଇନ୍, ତାପରେ ଟେଲିଗ୍ରାଫ ଲାଇନ୍, ଡାକ ବ୍ୟବସ୍ଥା, ଏଗୁଡ଼ା ସବୁ କିଏ କରିଥିଲେ? ଆମର ଡେଲହାଉସି। ଡକ୍ଟ୍ରିନ୍ ଅଫ୍ ଲାପ୍ସେ ପ୍ରଥମେ କେଉଁଠି ଲାଗିଥିଲା? ସାତାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରସିଦ୍ଧ ଶୈକ୍ଷିକ ସନନ୍ଦ ଭାରତକୁ 1854ରେ କିଏ ପଠାଇଥିଲେ? କହିଲ, ଯେଉଁ ଆମେ କହିଥାଉ ଡେସ୍ପାଚ୍, ଆକୁ ମଧ୍ୟ ଆମେ କହିଥାଉ, ଏଇଟା ଆମର କିଏ ପଠାଇଥିଲେ କୁହ? ଫେମସ୍ ଏଜୁକେସନାଲ ଡେସ୍ପାଚ୍ କିଏ ଆମର ଭାରତକୁ ପଠାଇଥିଲେ 1854ରେ? ଡେଲହାଉସି ନା ଚାର୍ଲସ ଉଡ୍ ନା ଥମାସ ମାକାଉଲେ ନା ଲର୍ଡ଼ କର୍ଜନ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, କୁହ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଆମର ଯେଉଁ ମାକାଉଲେ ମିନିଟ୍ସ ଯାଇଥିଲେ, ସେ କ'ଣ ଇଣ୍ଡିଆ ଆସିଥିଲେ, ମନେ ରଖିବେ କେବେ? 1834ରେ। ମାକାଉଲେ ଯେଉଁ ରହିଲେ, ମାକାଉଲେ ଆମର 1834ରେ ଇଣ୍ଡିଆ ଆସିଥିଲେ, ମନେ ରଖିବେ। ତ କୁହ, ଆମର ଯେଉଁ ଫେମସ୍ ଏଜୁକେସନାଲ ଡେସ୍ପାଚ୍ 1854ରେ କିଏ ପଠାଇଥିଲେ? କିଏ ଆମର? ମନେ ରଖିବେ, ଥୋମାସ ମାକାଉଲେ। କିଏ? ସରି, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Charles Wood. Charles Wood ଆମର ପଠାଇଥିଲେ। ମାକାଉଲେ ଆମର କ'ଣ କରିଥିଲେ? ଗୋଟେ ଡକୁମେଣ୍ଟ ପଠାଇଥିଲେ ଭାରତକୁ 1835ରେ। ମନେ ରଖିବେ କିଏ? Charles Wood. Next କ୍ୱେଶ୍ଚିନ୍କୁ ଯିବା। ରହିଛି, ଉଡ୍ସଙ୍କ ସନନ୍ଦ ଆଉ କେଉଁ ନାମରେ ପରିଚିତ? ଉଡ୍ସଙ୍କ ସନନ୍ଦ ଭାବେ ଯେଉଁ ଆମେ ଯାହା କହିଥାଉ କ'ଣ? ଉଡ୍ସ ଡେସ୍ପାଚ୍, ତାକୁ ଆମେ କହିଥାଉ ଉଡ୍ସ ଡେସ୍ପାଚ୍, ଯାହା କହିଥାଉ ଉଡ୍ସଙ୍କ ସନନ୍ଦ। ବୋଥ ଓଡ଼ିଆ ଇଂରାଜୀରେ ଆପଣଙ୍କୁ କହିଦେଉଛି, କିଛି ଅସୁବିଧା ହେବ ନାହିଁ। ତ କୁହ, ଇଏ ଆମର ଆଉ କ'ଣ ଭାବେ ପରିଚିତ, ଯେଉଁଟା ଆମର 1854ରେ ଆମର ଆସିଥିଲା, କୁହ। ଆଉ ଯଦି ଦେଖିବା, ଆପଏଣ୍ଟେଡ଼ କେବେ ହେଇଥିଲା? 1853ରେ, ମନେ ରଖିବେ ଉଡ୍ସ ଡେସ୍ପାଚ୍। ଆଚ୍ଛା କୁହ, ଭାରତର ଶିକ୍ଷା ବ୍ୟବସ୍ଥା ନା ଶିକ୍ଷାର ତଥ୍ୟ ନା ଆମର ଭାରତର ଇଂରାଜୀ ଶିକ୍ଷାର ମାଗ୍ନାକାଟା ଭାବରେ ପରିଚିତ ନା ଇଂରାଜୀ ଶିକ୍ଷା ଆଇନ ଭାବରେ ପରିଚିତ? କୁହ, ଉଡ୍ସ ଡେସ୍ପାଚ୍ ଆଉ କ'ଣ ନାମରେ ପରିଚିତ? ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆମେ ଜାଣିଛେ ଭାରତର ଇଂରାଜୀ ଶିକ୍ଷାର ମାଗ୍ନାକାଟା, ଯାହାକୁ ଆମେ କହିଥାଉ Magna Carta of English education. Magna Carta of English education ଭାବରେ କାହାକୁ କୁହାଯାଇଥାଏ? ଉଡ୍ସ ଡେସ୍ପାଚକୁ କୁହାଯାଇଥାଏ। ଉଡ୍ସ ସନନ୍ଦ ଯେଉଁ ରହିଲା 1854ର, ତାକୁ ଆମର କ'ଣ କୁହାଯାଇଥାଏ? Magna Carta of English education. ମନେ ରଖିବେ, Magna Carta of English education. Next question, Woods ସନନ୍ଦ କାହାକୁ ପଠାଇଥିଲେ? ଆଚ୍ଛା କୁହ, ମନେ ରଖିବେ, ଯେଉଁ ଉଡ୍ସ ସନନ୍ଦ ସିଏ ଆମର ଗୋଟେ ପଠାଇଥିଲେ ଚାର୍ଲସ ଉଡ୍, ସେ କାହାକୁ ପଠାଇଥିଲେ କୁହ। ଆର ଯଦି ଆମେ ଦେଖିବା, ଉଦ୍ଦେଶ୍ୟ କ'ଣ ଥିଲା? ଭାରତରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ବା ଶିକ୍ଷା ବ୍ୟବସ୍ଥାରେ କିପରି ଡେଭଲପ୍ ହୋଇପାରିବ, ସେଇଗୁଡ଼ାକର ତାଙ୍କର ଫୋକସ୍ ପାଇଁ ଗୋଟେ ଆମର ଡେସ୍ପାଚ୍ ବା ସନନ୍ଦ ପଠାଇଥିଲେ ଚାର୍ଲସ ଉଡ୍। ସେଇଟା କୁହ, ଆମର କାହାକୁ ସିଏ ପଠାଇଥିଲେ? ଦେଖିବା, ସେ ସମୟରେ ଆମର ସେ କାହାକୁ ପଠାଇଥିଲେ କୁହନ୍ତୁ।
ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ସେ ସମୟରେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଡେଲ୍ ହାଉସି। ଡେଲ୍ ହାଉସି ସେ ସମୟରେ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଭାରତର, ତ ସେ ତାଙ୍କୁ ପଠାଇଥିଲେ। ମନେ ରଖିବେ, ଉଡ୍ସ ଡେସ୍ପାଚ୍। ନେକ୍ସଟ କ୍ୱେଶ୍ଚିନ୍, ଯଦି ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟରେ କରିଦେବେ, ଲାଇଭ୍ ଚାଟ୍ରେ ମେନସନ୍ କରନି। ଲାଇଭ୍ ଚାଟ୍ରେ କେବଳ ଆପଣମାନେ କ'ଣ ଆନ୍ସର୍ ମେନସନ୍ କର, ଆଉ ଯାହା ବି ଆନ୍ସର୍ ରିଲେଟେଡ଼ ଯାହା ବି ଆପଣମାନେ ଜାଣିଛନ୍ତି ତାକୁ ମେନସନ୍ କର। ଆଉ ଯାହା ବି ଡାଉଟ୍ ଅଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣମାନେ ତାକୁ କମେଣ୍ଟରେ କର, ମୁଁ ଆପଣଙ୍କର ରିପ୍ଲାଏ ଆଉ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। କୁହ, ଉଡ୍ସ ସନନ୍ଦର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଥିଲା? ପ୍ରାଇମେରୀ ଏମ୍ ଅଫ୍ ଆମର ଉଡ୍ସ ଡେସ୍ପାଚ୍ କ'ଣ ଥିଲା? କୁହ, ପ୍ରାଇମେରୀ ଏମ୍ ଆମର କ'ଣ ଥିଲା ଉଡ୍ସ ଡେସ୍ପାଚ୍ର? ଭାରତୀୟ ଶିକ୍ଷାର ପ୍ରସାର ପ୍ରାଇମେରୀ ଏମ୍, ମାନେ ମୁଖ୍ୟ ଉଦ୍ଦେଶ୍ୟ ପଚାରିଛି। କୁହ, ଧାର୍ମିକ ଶିକ୍ଷାର ପ୍ରସାର ନା ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ନା ଆପଣଙ୍କର ଉଚ୍ଚ ଶ୍ରେଣୀର ଲୋକଙ୍କ ପାଇଁ ଶିକ୍ଷା? କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କୁହ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଇଏ ଯେଉଁ ଚାର୍ଲସ ଉଡ୍ସ ଆମର ଥିଲେ, ଇଏ ଆମର କ'ଣ ଥିଲେ? ଆର ପ୍ରେସିଡେଣ୍ଟ ଥିଲେ। କାହାର? ଇଷ୍ଟ ଇଣ୍ଡିଆ କମ୍ପାନୀର ଆମର କ'ଣ ଥିଲେ? ବୋର୍ଡ଼ ଅଫ୍ କଣ୍ଟ୍ରୋଲର ହେଡ଼୍ ଥିଲେ। କିଏ? Board East India Company Board of Control, ତାର ପ୍ରେସିଡେଣ୍ଟ ଥିଲେ କିଏ? ଚାର୍ଲସ ଉଡ୍। ଏଇଟା ମନେ ରଖିବେ। ତ କୁହ, ଉଡ୍ସ ସନନ୍ଦର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଥିଲା? କୁହ, ଉଡ୍ସ ସନନ୍ଦର ପ୍ରାଇମେରୀ ଆମର ଏମ୍ କ'ଣ ଥିଲା? ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର। ଯେଉଁ ଆମର ୱେଷ୍ଟର୍ଣ୍ଣ ଏଜୁକେସନ୍ ରହିଲା, ୱେଷ୍ଟର୍ଣ୍ଣ ଏଜୁକେସନ୍ ଯେଉଁ ରହିଲା, ତାର ପ୍ରସାର କିପରି ଭାରତରେ ହେଇପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମନେ ରଖିବେ, କାହାର? ଉଡ୍ସ ଡେସ୍ପାଚର। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ଉଡ୍ସ ସନନ୍ଦ ଅନୁଯାୟୀ କେଉଁ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯିବ? କୁହ, ଆମର ଯେଉଁ ଉଡ୍ସ ଡେସ୍ପାଚ୍ ରହିଲା, ତା ଅନୁଯାୟୀ ଆମର କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା? କେଉଁ ଏଜୁକେସନ୍କୁ ଆମର ଉଡ୍ସ ଡେସ୍ପାଚରେ ଆମର ଏମ୍ ଭାବରେ ବା ପ୍ରୋତ୍ସାହନ ଦିଆଯାଇଥିଲା, ରେକମେଣ୍ଡେସନ୍ କରାଯାଇଥିଲା? କୁହ, କେଉଁ ଶିକ୍ଷା ଆମର? କେବଳ ଧାର୍ମିକ ନା ବୈଜ୍ଞାନିକ ଧର୍ମନିରପେକ୍ଷ ନା ପାରମ୍ପରିକ ନା ସାମରିକ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୁହ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ଆମର ମେନସନ୍ କର। ମନେ ରଖିବେ, ଆମର କ'ଣ ହେଇଯିବ? ଆମର ସାଇଣ୍ଟିଫିକ୍ ଆଣ୍ଡ ସେକୁଲାର, ଏଇ ଶିକ୍ଷାକୁ ଆମର ଗୁରୁତ୍ୱ ଦିଆଯିବ। ସାଇଣ୍ଟିଫିକ୍ ଆଣ୍ଡ ସେକୁଲାର, ଏଇ ଶିକ୍ଷାକୁ ଆମର ଗୁରୁତ୍ୱ ଦିଆଯିବ। କେଉଁଥିରେ? ଆମର ଉଡ୍ସ ଡେସ୍ପାଚ୍ ଅନୁଯାୟୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶୈକ୍ଷିକ ଅଂଶ ବା which educational body Woods ସନନ୍ଦ ଦ୍ୱାରା ପଠାଯାଇଥିଲା ବା which educational body recommended by Wood's Despatch? କୁହ, କେଉଁଟା ଆମର ପଠାଯାଇଥିଲା? ୟୁଜିସି ଆମେ ଜାଣିଛେ, ୟୁଜିସିର ଫୁଲ୍ ଫର୍ମ କ'ଣ? ପୁରା ନାମ ୟୁଜିସିର ଯଦି ଆମେ ଦେଖିବା, ୟୁଜିସିର ପୁରା ନାମ ଆମର କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ହେଉଛି ୟୁଜିସିର ପୁରା ନାମ। ୟୁଜିସି ଇନାଗୁରେସନ୍ କେବେ ହେଇଥିଲା? 1953ରେ। ମନେ ରଖିବେ, 1953 ଇନାଗୁରେସନ୍ ହେଇଥିଲା। 1956ରେ ଆମର କେମ୍ ଟୁ ଇଫେକ୍ଟ ବା ଆମେ କହିବା ଏଷ୍ଟାବ୍ଲିଶ ହେଇଥିଲା 1956ରେ, ମନେ ରଖିବେ। ଆଉ ୟୁଜିସିର ମନେ ରଖିବେ, ରିଜିଓନାଲ ଅଫିସ୍ ଆମର ୟୁଜିସିର କେତେଟା ରହିଛି? ଛଅଟି ଆମର ରିଜିଓନାଲ ଅଫିସ୍ ରହିଛି। ପୁନେ ଠାରେ, ଭୋପାଳ ଠାରେ, କୋଲକାତା, ହାଇଦ୍ରାବାଦ, ତାପରେ ଗୌହାଟୀ, ବେଙ୍ଗାଲୁରୁ, ଏଇଭଳି ଆମର ଛଅଟି ରିଜିଓନାଲ ଅଫିସ୍ ରହିଛି। ମୌଲାନା ଆବୁଲ କାଲାମ ଆଜାଦ ଏଇଟା ଆମର କରିଥିଲେ, ମନେ ରଖିବେ। ଆଉ ଯେଉଁ ମୌଲାନା ଆବୁଲ କଲାମ ଆଜାଦ ରହିଲେ, first education minister of independence India ହେଉଛନ୍ତି କିଏ? ମୌଲାନା ଆବୁଲ କଲାମ ଆଜାଦ, ମନେ ରଖିବେ। ୟୁନିଭର୍ସିଟି ଖୋଲିବା ପାଇଁ ପରମିସନ୍ ଆମର ଇଏ ଆମର କିଏ ଦେଇଥାନ୍ତି? ୟୁଜିସି, ମନେ ରଖିବେ। ଆର ହେଡ଼କ୍ୱାର୍ଟର ଯଦି ଦେଖିବା ୟୁଜିସିର ଆମର କେଉଁଠି? ନ୍ୟୁ ଦିଲ୍ଲୀରେ ଅଛି ଆମର ହେଡ଼କ୍ୱାର୍ଟର। ସେଇଭଳି ଏନ୍ସିଆର୍ଟି ଯଦି ଦେଖିବା, ଏନ୍ସିଆର୍ଟିର ପୁରା ନାମ କ'ଣ ହେଇଯିବ? National Council of Educational Research and Training। ଏଇଟା ହେଉଛି ଏନ୍ସିଆର୍ଟିର ପୁରା ନାମ, ମନେ ରଖିବେ। ଆଉ ଆମର ଯେଉଁ ସ୍କୁଲ ଏଜୁକେସନ୍ ରହିଲା, ତାକୁ କଣ୍ଟ୍ରୋଲ କିଏ କରେ? ଏନ୍ସିଆର୍ଟି। ଟେକ୍ସଟ ବୁକ୍କୁ ଡିଜାଇନ୍ କରେ, କରିକୁଲମକୁ ଡିଜାଇନ୍ କରେ କିଏ? ଏନ୍ସିଆର୍ଟି। ଏନ୍ସିଆର୍ଟିର ହେଡ଼କ୍ୱାର୍ଟର ମଧ୍ୟ ସେଇଠି କେଉଁଠି? ଆମର ନ୍ୟୁ ଦିଲ୍ଲୀରେ ଆମର ରହିଛି। ତାପରେ ଆମର ଯେଉଁ ରହିଲା ଆମର ଏନ୍ସିଆର୍ଟି କ'ଣ କରେ? ଆମର ଲୋଗୋରେ ତାର ଆମର ମନେ ରଖିବେ ତିନୋଟି ହଂସ ଅଛି। ତିନୋଟି ହଂସ କ'ଣ ଆମର ଇଣ୍ଡିକେଟ୍ କରେ? ଗୋଟେ ହେଉଛି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ଟ୍ରେନିଂ, ଆଉ ଗୋଟେ ହେଉଛି ଡିସମିଲେସନ୍। ସେଇଟା ଆମର କରିଥାଏ। ଡିସମିଲେସନ୍ କ'ଣ ନା ଆମର ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ସହ କଣ୍ଡିସନ୍ ରଖିକି ଆମର NCERT, ମନେ ରଖିବେ। ସେଇଭଳି NCERT ଆମର କେବେ ଆସିଲା ମନେ ରଖିବେ, 1961 ସେପ୍ଟେମ୍ବର 1ରେ ଆମର କ'ଣ NCERT ଆସିଥିଲା, ମନେ ରଖିବେ। ଆର ମଧ୍ୟ ରିଜିଓନାଲ୍ ଅଫିସ୍ କେତୋଟି ଅଛି? 5ଟି ରିଜିଓନାଲ୍ ଅଫିସ୍ ରହିଛି। ଗୋଟେ ହେଉଛି ଆଜମେର, ମହୀଶୂର, ଭୁବନେଶ୍ୱର, ଭୋପାଳ, ଆଉ ଗୋଟେ ହେଉଛି ଶିଲଂ। ଏଇଭଳି 5ଟା ଆମର ରିଜିଓନାଲ୍ ଅଫିସ୍ ଅଛି କାହାର? NCERTର। ତ କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମର କେଉଁ ଶୈକ୍ଷିକ ଅଂଶ ବା କେଉଁ ଏଜୁକେସନାଲ୍ ବଡି ଉଡ୍ସ ସନନ୍ଦ ଦ୍ୱାରା, ଉଡ୍ସ ଡେସ୍ପାଚ୍ ଦ୍ୱାରା ରେକମେଣ୍ଡେସନ୍ କରାଯାଇଥିଲା ବା ପଠାଯାଇଥିଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରାଦେଶିକ ସ୍ତରରେ ଶିକ୍ଷା ବିଭାଗ। ମନେ ରଖିବେ କ'ଣ ଏଜୁକେସନାଲ୍ ଡେଭଲପମେଣ୍ଟସ୍ ଇନ୍ ଆମେ କହିବା ପ୍ରୋଭିନ୍ସେସ୍, ଏଜୁକେସନାଲ୍ ଆମର ଡେଭଲପମେଣ୍ଟ ଇନ୍ ପ୍ରୋଭିନ୍ସେସ୍, ଏଇଟା ହେଉଛି ଆମର କ'ଣ ଉଡ୍ସ ଡେସ୍ପାଚ୍ ଦ୍ୱାରା ଏଇ ବଡିଟାକୁ ଆମର ରେକମେଣ୍ଡେସନ୍ କରାଯାଇଥିଲା। ଆମର ବିଭିନ୍ନ ଅଞ୍ଚଳ ରହିଲେ ସେ ବିଭିନ୍ନ ଅଞ୍ଚଳରେ ଏଜୁକେସନ୍ କିପରି ଡେଭଲପ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯାହା ସବୁ ଆମେ ଡିସ୍କସନ୍ କରୁଛେ ସବୁ ଆପଣଙ୍କର MCQ question. ତ ଆପଣମାନେ ଏଇ ଯେଉଁ MCQ question ଗୁଡ଼ିକର ଯଦି ଆପଣମାନେ ଥିଓରି କ୍ଲାସ୍ ଚାହୁଁଛନ୍ତି, ସିଲାବସ୍ ୱାଇଜ୍ ଆପଣଙ୍କର ଯାହା ବି ସିଲାବସ୍ରେ ଅଛି ସବଜେକ୍ଟ ତାର ଟପିକ୍ ୱାଇଜ୍ ଆପଣମାନେ ଥିଓରି କ୍ଲାସ୍ ଚାହୁଁଛନ୍ତି, ତା ସହିତ MCQ class କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ମାଷ୍ଟର ବିନ୍ IQ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ଦେଖିପାରୁଥିବେ ଆମର ଏଇଟା ହେଉଛି ଆପ୍ଲିକେସନ୍, ଆପଣଙ୍କ ପ୍ଲେଲିଷ୍ଟରେ ମଧ୍ୟ ଏଇଟା ଆଭେଲେବୁଲ୍ ରହିବ। ଆପଣମାନେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆମର ଆପ୍ଲିକେସନ୍ କ୍ଲାସ୍ କରିପାରିବେ। କେମିତି ନା ଆପଣମାନେ ତାର ପ୍ରାଇସ୍ ରହୁଛି ଆପଣଙ୍କର 207 ଟଙ୍କା। ପୂର୍ବ ବର୍ଷ ଆପଣଙ୍କର ଥିଲା କେତେ? 307। ବର୍ତ୍ତମାନ ଏଇଟାକୁ ଆମର କରାଯାଇଛି 207। 207 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିପାରିବେ ସବସ୍କ୍ରିପସନ୍ ନେଇକି। ଏତେ ସବୁ ବେନିଫିଟ୍ ପାଇପାରିବେ। ଆମର ଲାଇଭ୍ କ୍ଲାସେସ୍ କରିପାରିବେ, ରେକର୍ଡେଡ଼ କ୍ଲାସେସ୍ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ରହିବ। ତାପରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିପାରିବେ, କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତା ସହିତ ଆପଣଙ୍କର ଟପିକ୍ ୱାଇଜ୍ ମକ୍ ଟେଷ୍ଟ ରହିବ। ଆପଣଙ୍କର ସିଲାବସ୍ରେ ଯେଉଁ ସବଜେକ୍ଟର ଟପିକ୍ ଗୁଡ଼ିକ ସବୁ ରହିଛି, ଟପିକ୍ ୱାଇଜ୍ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ। ଏକ୍ଜାମରେ ଯେମିତି 90 ମାର୍କର ଆପଣଙ୍କର କୋଶ୍ଚିନ୍ ଆସେ, ସେଇଭଳି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ବହୁତ ଗୁଡ଼ିଏ ଆଭେଲେବୁଲ୍ ରହିବ। ତାପରେ ଯେଉଁ ସବୁ କ୍ଲାସ୍ ହେବ ତାର PDF ରହିବ, ତାପରେ କ୍ଲାସ୍ ନୋଟ୍ ମଧ୍ୟ ରହିବ। ତାପରେ ସିଲାବସ୍ ୱାଇଜ୍ ଆପଣଙ୍କର କ୍ଲାସ୍ ରହିବ, ସିଲାବସ୍ ଯାହା ବି ଟପିକ୍ ଅଛି ସବୁ ଆପଣଙ୍କର କ୍ଲାସ୍ ହେବ। ତା ସହିତ PYQ ଆପଣଙ୍କର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆନାଲିସିସ୍ ହେବ। ତାପରେ ସର୍ଟ ଟ୍ରିକ୍ କୁଇଜ୍ ଏସବୁ ଆପଣ ଆଟେଣ୍ଡ କରିପାରିବେ। କେତେ? ମାତ୍ର 207 ଟଙ୍କାରେ। ସମସ୍ତ ବେନିଫିଟ୍ କ'ଣ କ'ଣ ବେନିଫିଟ୍ ଆପଣଙ୍କୁ କହିଦେଲି, ଆପ୍ଲିକେସନ୍ ମଧ୍ୟ ଦେଖିଦେବି। ଭ୍ୟାଲିଡିଟି ଯଦି ଆମେ ଦେଖିବା ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ, ଯେବେ ଆପଣ ସବସ୍କ୍ରିପସନ୍ ନେଉଛନ୍ତି ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ମନେ ରଖିବେ। ଆପଣଙ୍କର ଏଇଠି ଆପଣ ବୟ କରିକି ଯେଉଁ ଆପ୍ଲିକେସନ୍ ଆସିବ ବୟ ନାଁରେ ମଧ୍ୟ କରିପାରିବେ, ନଚେତ ଆପଣଙ୍କୁ ଏଇ ନମ୍ବରରେ ମେସେଜ୍ କରନ୍ତୁ 9861982155, ଏଇ ନମ୍ବରରେ ମେସେଜ୍ କରିବେ। ହ୍ୱାଟ୍ସଆପ୍ ନମ୍ବର ଏଇଟା ଆମର, ଏଇ ନମ୍ବରରେ ମେସେଜ୍ କରିବେ। ତାପରେ ପେମେଣ୍ଟ ଆପଣ 207 ଟଙ୍କା କରିବେ, ଆପଣମାନେ ଆମର ଆପ୍ଲିକେସନରେ ଜଏନ୍ ହେଇଯିବେ। ମନେ ରଖନ୍ତୁ 9861982155, ଏଇ ନମ୍ବରରେ ମେସେଜ୍ କରିବେ। ତାପରେ ଦେଖିପାରୁଥିବେ ଆମର ଆପ୍ଲିକେସନ୍ ଯେଉଁ ରହିଲା ମାଷ୍ଟର ଆଇକ୍ୟୁ ଆପ୍ଲିକେସନ୍, ଏଇଠି ଆପଣଙ୍କର କଣ୍ଟେଣ୍ଟ ରହିଛି। କଣ୍ଟେଣ୍ଟରେ ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। ଏଠି ଆପଣ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସବସ୍କ୍ରିପସନ୍ ନେଲା ପରେ ଆପଣ ଏତେ ସବୁ ଆପ୍ଲିକେସନ୍ ପାଇପାରିବେ। ଲାଇଭ୍ କ୍ଲାସ୍ ଗୁଡ଼ିକ ଏଠି ରହିବ, କଣ୍ଟେଣ୍ଟ ଏଠି ରହିବ, ଟେଲିଗ୍ରାମ ଗ୍ରୁପ୍ ଯେଉଁ ସେଇଠି ଆପଣ ଏଠି ତାର ଲିଙ୍କ୍ ପାଇପାରିବେ। ତାପରେ ରହିଛି ଦେଖନ୍ତୁ ଆମର କଣ୍ଟେଣ୍ଟରେ ପାର୍ଟ 1 ଫୁଲ୍ କଭରେଜ୍ ହୋଇଛି, 180ଟା ଭିଡ଼ିଓ ଆପଣ ପାଇପାରିବେ ସିଲାବସ୍ ୱାଇଜ୍। ପାର୍ଟ 2ର 201ଟା ଭିଡ଼ିଓ ଆପଣ ପାଇପାରିବେ ଏଠି କ୍ଲିକ୍ କରିକି। ତା ସହିତ ଆପଣଙ୍କର ଯେଉଁ ସବୁ ନୋଟ୍ ଆଣ୍ଡ PDF ମଧ୍ୟ 36ଟା ଆମର ଅଛି, ତାକୁ ମଧ୍ୟ ପାଇପାରିବେ। ମକ୍ ଟେଷ୍ଟ ଫୋଲ୍ଡର ମଧ୍ୟ ଆପଣଙ୍କର ଅଛି, ଏଠି ମକ୍ ଟେଷ୍ଟ କ୍ଲିକ୍ କରିକି 238ଟା ଦେଖିପାରୁଥିବେ, 238ଟା ଆପଣଙ୍କର ମକ୍ ଟେଷ୍ଟ ରହିଛି। ଆହୁରି ମଧ୍ୟ ଆଗକୁ ଆଡ଼୍ ହେବ, ତ ଆପଣ ଜଏନ୍ ହେଇକି ମକ୍ ଟେଷ୍ଟ ଆଟେଣ୍ଡ କରିପାରିବେ। ତାପରେ ଆମର PYQ ଯେଉଁ ରହିଲା 72ଟା ଫାଇଲ୍ ଅଛି ଆମର ସିଟି ଏଣ୍ଟ୍ରାନ୍ସର, ତାକୁ ମଧ୍ୟ ଏଠି ଯାଇକି ପ୍ରାକ୍ଟିସ୍ କରିପାରିବେ ଏବଂ ଆନାଲିସିସ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଇଏ ଆପଣଙ୍କର ସେଇ ଗୋଟେ ରହିଛି ଆମର। ତାପରେ ଦେଖନ୍ତୁ ଯେଉଁ ରହିଲା 2005ର all classes in Odia language, Odia ଲାଙ୍ଗୁଏଜରେ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। 91ଟି ଆମର 51ଟି ଭିଡ଼ିଓ ରହିଛି କେବଳ ଓଡ଼ିଆରେ ଆପଣମାନେ। ତାପରେ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ କ୍ଲାସ୍ କରିପାରିବେ, 129ଟି ଭିଡ଼ିଓ ଅଛି। ବୋଥ୍ ଓଡ଼ିଆ ଏବଂ ଇଂରାଜୀ ଆପଣମାନେ କ୍ଲାସ୍ କରିପାରିବେ। 51ଟା ଭିଡ଼ିଓ ଓଡ଼ିଆରେ ଅଛି, ଇଂରାଜୀରେ ଆମର 129ଟି ଭିଡ଼ିଓ ଆଭେଲେବୁଲ୍ ଆପଣଙ୍କ ପାଇଁ ରହିଛି। ସେମିତି ଆପଣଙ୍କର ପାର୍ଟ 2 ଆପଣଙ୍କର ଓଡ଼ିଆରେ କରିପାରିବେ, ଇଂରାଜୀରେ ମଧ୍ୟ କରିପାରିବେ। 154ଟା ଭିଡ଼ିଓ ହେଉଛି ପାର୍ଟ 2ର ଇଂରାଜୀରେ, ଆଉ ଓଡ଼ିଆରେ ହେଉଛି 47ଟା ଭିଡ଼ିଓ। ବୋଥ୍ ଓଡ଼ିଆ ଇଂରାଜୀରେ ଆପଣମାନେ କ୍ଲାସ୍ କରିପାରିବେ। ଏସବୁ ଦେଖିପାରୁଥିବେ ଆମର ସିଟି କ୍ୱାଲିଫିକେସନ୍ କରିଥିବା ପିଲା ସବୁ ତାଙ୍କର ଇମେଜ୍ ମଧ୍ୟ ରହିଛି। ଆପଣମାନେ ମଧ୍ୟ ଯେତେବେଳେ ସିଲେକ୍ସନ୍ ପାଇବେ ଆପଣଙ୍କର ମଧ୍ୟ ଏଇଭଳି ଇମେଜ୍ ଆସିଯିବ। ସିଟି ହଉ ବିଏଡ଼୍ ହଉ ସବୁ ପିଲା ଆମର ଏଥିରେ ସିଲେକ୍ସନ୍ ପାଇଛନ୍ତି, ଦେଖିପାରୁଥିବେ ତାଙ୍କର ଏଠି ଇମେଜ୍ ସବୁ ଆମର ରହିଛି। ତାପରେ ଆମର ଯେଉଁ ରହିଲା ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଠି ଆମର ଆପଣଙ୍କର ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବ। ଏଇଟା ହେଉଛି ମାଷ୍ଟର ନାଇକ୍ ଚ୍ୟାନେଲ୍, ୟାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହା ସବୁ ସିଟି ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ହେବ ଆପଣଙ୍କ ପାଖରେ ତାର ନୋଟିସ୍ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖିପାରୁଥିବେ ସିଟି ଏଣ୍ଟ୍ରାନ୍ସ ପାଇଁ ଆମର ସବୁ କ୍ଲାସ୍ ହେଉଛି। ତ ଯାହା ଡିଟେଲ୍ସ ଥିଲା ମୁଁ ଆପଣଙ୍କୁ କହିଦେଲି, ଆପଣ ନମ୍ବରରେ ମେସେଜ୍ କରିବେ, କେଉଁ ନମ୍ବରରେ ମେସେଜ୍ କରିବେ, କ'ଣ କରିବେ ସେଇଟା ମଧ୍ୟ ଆପଣଙ୍କୁ କହିଦେଲି, କ'ଣ କ'ଣ ବେନିଫିଟ୍ ପାଇବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆଶା କରୁଛି ଆପଣଙ୍କର କ୍ଲିୟର ହେଇଯାଇଥିବ। ଉଭୟ ଓଡ଼ିଆ ଇଂରାଜୀରେ ଆପଣଙ୍କର କ୍ଲାସ୍ ହେଉଛି, ଆପଣଙ୍କର ସିକ୍ୱେନ୍ସ ରହୁଛି, ସବୁ PDF ଗୁଡ଼ିକ କ୍ଲାସ୍ ନୋଟ୍ ତାକୁ ମଧ୍ୟ ପାଇପାରିବେ। ଏଇ ନମ୍ବରରେ ଆପଣ ମେସେଜ୍ କରିନେବେ। ରହିଛି ଉଡ୍ସ ସନନ୍ଦର ନାରୀ ଶିକ୍ଷା ପ୍ରତି କ'ଣ ସୁପାରିଶ ଥିଲା? ଆଚ୍ଛା, ଯେଉଁ ଆମର ରହିଲା ଫିମେଲ୍ ଏଜୁକେସନ୍, ସେଇ ତା ପ୍ରତି ଆମର କ'ଣ ଥିଲା କୁହ? ତାର ସୁପାରିଶ କ'ଣ କରିଥିଲେ ବା ରେକମେଣ୍ଡେସନ୍ କ'ଣ କରିଥିଲେ ନାରୀ ଶିକ୍ଷା ପ୍ରତି? ଯେ ନାରୀ ଶିକ୍ଷାକୁ ବନ୍ଦ କରିବା ନା ସ୍ଥଗିତ ରଖିବା, ଡିଲେ ରଖିବା, ନା ଆମେ ପ୍ରୋତ୍ସାହନ କରିବା, ନା କେଉଁଟି ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ ଇଏ ଆମର କ'ଣ ପ୍ରୋତ୍ସାହନ କରିଥିଲେ। ଆମର ଯେଉଁ ଫିମେଲ୍ ଏଜୁକେସନ୍ ନାରୀ ଶିକ୍ଷା ରହିଲା ତାକୁ ଏମାନେ ପ୍ରୋତ୍ସାହନ କରିଥିଲେ।
ଆଉ ମନେ ରଖିବେ, ଇଏ ଆମର ଯେଉଁ ଉଡ୍ସ ଡେସ୍ପାଚ୍ ରହିଲେ, ଇଏ କ'ଣ କରିଥିଲେ ନା ଯେଉଁ ପ୍ରାଇଭେଟ୍ ସ୍କୁଲ ବା ଯାହାକୁ ଆମେ କହିଥାଉ ଫାଇନାନ୍ସିଆଲ ସ୍କୁଲ ରହିଲେ, ଆଙ୍କୁ ଏମାନେ କ'ଣ ହେଲ୍ପ କରିବା ପାଇଁ, ସପୋର୍ଟ କରିବା ପାଇଁ ଗୋଟେ ସିଷ୍ଟମ୍ କରିଥିଲେ, ଯାହାକୁ କୁହାଯାଏ ଗ୍ରାଣ୍ଟ ଏଡ୍ ସିଷ୍ଟମ୍। ମନେ ରଖିବେ କ'ଣ? Grant aid system. ଏଇଟା ପ୍ରାୟତଃ ଆମର ଯେଉଁ ସେକେଣ୍ଡାରୀ ଲେଭେଲ୍ ରହିଲା, ମାଧ୍ୟମିକ ସ୍ତରରେ କାର୍ଯ୍ୟ କରିବା ପାଇଁ ଆମର ଏଇଟା ବ୍ୟବହାର କରାଯାଇଥିଲା। କେଉଁଠି? ମାଧ୍ୟମିକ ସ୍ତରରେ କାର୍ଯ୍ୟ କରିବା ପାଇଁ ଆମର ଏଇଟା ବ୍ୟବହାର କରାଯାଇଥିଲା। କ'ଣ? ଗ୍ରାଣ୍ଟ ଏଡ୍ ସିଷ୍ଟମ୍। ମନେ ରଖିବେ, ଗ୍ରାଣ୍ଟ ଏଡ୍ ସିଷ୍ଟମ୍। ଏଇଟା ଆମର କ'ଣ କରାଯାଇଥିଲା? ପ୍ରାଇଭେଟ୍ ସ୍କୁଲ ଯେଉଁ ରହିଲା, ଫାଇନାନ୍ସ ସ୍କୁଲ ଯେଉଁ ରହିଲା, ତାଙ୍କୁ କିପରି ସପୋର୍ଟ କରାଯାଇପାରିବ, ଏଜୁକେସନ୍ ସ୍ତରରେ ହେଲ୍ପ କରାଯାଇପାରିବ, ସେଥିପାଇଁ ଆମର କ'ଣ କରାଯାଇଥିଲା? ଗ୍ରାଣ୍ଟ ଏଡ୍ ସିଷ୍ଟମ୍। କାହା ଦ୍ୱାରା କରାଯାଇଥିଲା? ଉଡ୍ସ ଡିସ୍ପାଚ୍ 1854 ଦ୍ୱାରା କରାଯାଇଥିଲା। ବୁଝିପାରିଲେ ଗ୍ରାଣ୍ଟ ଏଡ୍ ସିଷ୍ଟମ୍ କ'ଣ? ଆମର ଯେଉଁ ପ୍ରାଇଭେଟ୍ ସ୍କୁଲ ରହିଲା, ଫାଇନାନ୍ସ ସ୍କୁଲ ରହିଲା, ତାକୁ କିପରି ଏଜୁକେସନରେ ସପୋର୍ଟ କରାଯାଇପାରିବ। ପ୍ରାୟତଃ ଏଇଟା ଆମର କେଉଁଥିରେ ହେଇଥିଲା? ସେକେଣ୍ଡାରୀ ଲେବୁଲରେ, ଯେଉଁ ଆମର ମାଧ୍ୟମିକ ସ୍ତର ରହିଲା, ସେଇଥିରେ ଆମର ଏଇଟା ହୋଇଥିଲା। କେଉଁଟା? Grant aid system. ବୁଝିପାରୁଛନ୍ତି? କନସେପ୍ଟ କ୍ଲିୟର ହେଉଛି? ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ କରିପାରିବେ। ଉଡ୍ସ ସନନ୍ଦ ଦ୍ୱାରା କେଉଁଠି ବିଦ୍ୟାଳୟ ସ୍ଥାପନ କରାଗଲା କୁହ? ଯେଉଁ ଆମର ଉଡ୍ସ ଡେସ୍ପାଚ୍ ରହିଲା, ଏହା ଦ୍ୱାରା ଆମର କେଉଁଠି ବିଦ୍ୟାଳୟ ସ୍ଥାପନ କରାଯାଇଥିଲା କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉଡ୍ସ ଡେସ୍ପାଚ୍ ଦ୍ୱାରା ଆମର କେଉଁଠି ବିଦ୍ୟାଳୟ ସ୍ଥାପନ ହୋଇଥିଲା? ୟୁନିଭର୍ସିଟି ଯଦି ଦେଖିବା, ୟୁନିଭର୍ସିଟିଜ୍ ଆମର କେଉଁଠି ଉଡ୍ସ ଡେସ୍ପାଚ୍ ଦ୍ୱାରା ସ୍ଥାପନ କରାଯାଇଥିଲା ଆଉ କେବେ ଜାଣିଛନ୍ତି କୁହନ୍ତୁ, ନଚେତ୍ ମୁଁ ଆପଣଙ୍କୁ କହିଦେବି। କୁହ ରାଇଟ୍ ଆନ୍ସର୍। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ତ ମନେ ରଖିବେ, କେଉଁଠି? ଆମର କୋଲକାତାରେ ହୋଇଥିଲା, ମୁମ୍ବାଇରେ ହେଇଥିଲା, ମାଡ୍ରାସରେ ମଧ୍ୟ ହୋଇଥିଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉପରୋକ୍ତ ସମସ୍ତ। ଆଉ ଯଦି ଆମେ ଇୟର୍ ଦେଖିବା କେବେ? 1857, 1857ରେ। ମନେ ରଖିବେ, କୋଲକାତା, ମୁମ୍ବାଇ, ମାଡ୍ରାସ। ଏଇ ଯେଉଁ ଆମର ଆଉଟକମ୍ସ ଆସିଥିଲା ଉଡ୍ସ ଡେସ୍ପାଚର, ଏଇଟା ଆମର ବେନିଫିଟ୍ ହେଇଥିଲା ଯେ କୋଲକାତା, ମୁମ୍ବାଇ, ମାଡ୍ରାସଠାରେ କ'ଣ ୟୁନିଭର୍ସିଟି ଗୁଡ଼ିକ ଆମର ସ୍ଥାପନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ହେଉଛି ଉଡ୍ସ ସନନ୍ଦ ଅନୁଯାୟୀ ଶିକ୍ଷା କାହା ଦ୍ୱାରା ପ୍ରଭାବିତ ହେବା ଉଚିତ କୁହ? ଉଡ୍ସ ସନନ୍ଦ ଅନୁଯାୟୀ ଶିକ୍ଷା କାହା ଦ୍ୱାରା ବା କେଉଁ ଲାଙ୍ଗୁଏଜ ଦ୍ୱାରା ଆମର ପ୍ରଭାବିତ ହେବା ଉଚିତ? ପାର୍ସୀ, ଆରବୀ, ଇଂରାଜୀ ଓ ସ୍ଥାନୀୟ ଭାଷା ନା କେବଳ ଇଂରାଜୀ କୁହ? ପର୍ସିଆନ ନା ଆରବିଆନ ନା ଆମର ଓନ୍ଲି ଇଂଲିଶ ନା ଇଂଲିଶ ଆଣ୍ଡ ଯେଉଁ ଭର୍ଣ୍ଣାକୁଲାର ଲାଙ୍ଗୁଏଜ ରହିଲା, ସ୍ଥାନୀୟ ଭାଷା? ତ କୁହ କେଉଁଟା ଆମର ରାଇଟ୍ ଆନ୍ସର୍ ହୋଇଯିବ? ସ୍ଥାନୀୟ ଭାଷା କହିଲେ ଆମେ କ'ଣ? ଭର୍ଣ୍ଣାକୁଲାର ଲାଙ୍ଗୁଏଜ ଆମେ ଯାହାକୁ କହିଥାଉ। ତ କୁହ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ? ଇଂରାଜୀ ଏବଂ ସ୍ଥାନୀୟ ଭାଷା, ଇଂଲିଶ ଆଣ୍ଡ ଭର୍ଣ୍ଣାକୁଲାର ଲାଙ୍ଗୁଏଜ ଦ୍ୱାରା ଶିକ୍ଷା ଆମର ପ୍ରଭାବିତ ବା ଏଥିରେ ଆମେ ଟିଚିଂ ଦେବା। ନେକ୍ସଟ କ୍ୱେଶ୍ଚିନ୍, ହଣ୍ଟର କମିଶନ ଆମର କେବେ ନିଯୁକ୍ତ ହୋଇଥିଲେ କୁହ? ହଣ୍ଟର କମିଶନ କେବେ ଆମର ନିଯୁକ୍ତ ହୋଇଥିଲେ କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଆମର ଯେଉଁ ଉଡ୍ସ ଡେସ୍ପାଚ୍ ରହିଲେ, ଏଇ ଉଡ୍ସ ଡେସ୍ପାଚ୍ ଆଉ ଗୋଟେ ଥିଓରିକୁ ସେମାନେ ରିଜେକ୍ଟ କରିଥିଲେ। 1835 ଯେଉଁ ମାକାଉଲେ ମିନିଟ୍ସ ରହିଲେ, ସେ ଗୋଟେ ଥିଓରି କରିଥିଲେ କ'ଣ ନା ଆମର ମନେ ରଖିବେ ଡାଉନୱାର୍ଡ଼। ମନେ ରଖିବେ, ସବୁ ଆପଣଙ୍କର ମୁଁ ବାଛି ବାଛି ଆପଣଙ୍କ ପାଇଁ ଆଣିଛି, ଯେମିତି ଆପଣଙ୍କର କନସେପ୍ଟ କ୍ଲିୟର ହେଇପାରିବ। ତ ଭଲ ଭାବରେ କ୍ଲାସ୍କୁ ଦେଖିବେ, ନହେଲେ ଆଉ ଥରେ ମଧ୍ୟ ଦେଖିଦେବେ। ଡାଉନୱାର୍ଡ଼ ଫିଲ୍ଟ୍ରେସନ୍ ଥିଓରି, ଇଏ ଥିଓରିଟାକୁ କିଏ ଆଣିଥିଲେ? ମାକାଉଲେ ମିନିଟ୍ସ। ଏ ଯେଉଁ ଅପର କ୍ଲାସ୍ ରହିଲେ, ଅପର କ୍ଲାସ୍ର ଲୋକମାନଙ୍କୁ ସେମାନେ ଟିଚିଂ ଦେବେ, ସେମାନଙ୍କୁ ଟିଚିଂ ଦେବେ, ସେମାନଙ୍କୁ ନିଯୁକ୍ତି ଦେବେ, ଯାହାଦ୍ୱାରା ସେମାନେ ଅନ୍ୟମାନଙ୍କୁ ପଢ଼ାଇ ପାରିବେ। ଏଇଟା ଆମର ମାକାଉଲେ ମିନିଟ୍ସ କରିଥିଲେ, କିନ୍ତୁ ତାକୁ ରିଜେକ୍ଟ କରିଥିଲେ କିଏ? ଉଡ୍ସ ଡେସ୍ପାଚ୍। କାରଣ କେବଳ ଅପର କ୍ଲାସ୍ ଯଦି ଇଏ ପାଇବେ, ଏଜୁକେସନ୍ ପାଇବେ, ତ ଲୋୟର କ୍ଲାସ୍ ମାନେ ଅନ୍ୟ ଯେଉଁମାନେ ରହିଲେ ସେମାନେ କେତେ ଶିକ୍ଷା ଗ୍ରହଣ କରିବେ? ତ ସେଥିପାଇଁ ଆମର ଏଇଟାକୁ ରିଜେକ୍ଟ କରିଦେଇଥିଲେ କିଏ? ଆମର ଉଡ୍ସ ଡେସ୍ପାଚ୍। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ହଣ୍ଟର କମିଶନ ଆମର କେବେ ନିଯୁକ୍ତ ହୋଇଥିଲେ କୁହନ୍ତୁ? ହଣ୍ଟର କମିଶନ କେବେ ଆମର ନିଯୁକ୍ତ ହୋଇଥିଲେ? ଆମର ଉଡ୍ସ ଡେସ୍ପାଚ୍ ଯେଉଁ ରହିଲେ, ଇଏ ଆମର ଟିଚର ଟ୍ରେନିଂ, ମନେ ରଖିବେ, ଟିଚର ଟ୍ରେନିଂକୁ ମଧ୍ୟ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଟିଚର ଟ୍ରେନିଂକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ଉଡ୍ସ ଡେସ୍ପାଚ୍। ଆକୁ କୁହାଯାଏ ମାଗ୍ନାକାର୍ଟା ଅଫ୍ ଇଂଲିଶ ଏଜୁକେସନ୍। 1857ରେ କୋଲକାତା, ବମ୍ବେ, ମାଡ୍ରାସଠାରେ ୟୁନିଭର୍ସିଟିଜ୍ ଖୋଲା ହେଇଥିଲା। 1854 ଇଏ ଆସିଥିଲେ। ତାଙ୍କର ମୁଖ୍ୟ ଗୋଲ୍ ଥିଲା କ'ଣ? ପ୍ରାଇମେରୀ ଆମର ଯେଉଁ କହିବା ବୈଜ୍ଞାନିକ ବା ସାଇଣ୍ଟିଫିକ୍ ଆଣ୍ଡ ସେକୁଲାର ଶିକ୍ଷାକୁ ଆମର ପ୍ରୋତ୍ସାହନ ଦେବା। ନେକ୍ସଟ କ୍ୱେଶ୍ଚିନ୍ କୁହ, ହଣ୍ଟର କମିଶନ ଆମର କେବେ ଆସିଥିଲେ? ମନେ ରଖିବେ, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 1882ରେ ଆମର କ'ଣ ହଣ୍ଟର କମିଶନ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଆଉ ଗୋଟେ ହଣ୍ଟର କମିଶନ, କନଫ୍ୟୁଜନ୍ ହେବେନି, ଗୋଟେ ଆସିଥିଲା 1919ରେ। ଏଇଟା କ'ଣ ପାଇଁ ଆସିଥିଲା କୁହନ୍ତୁ? ଏ ହଣ୍ଟର କମିଶନଟା କ'ଣ ପାଇଁ ଆସିଥିଲା? ଆମର ଯେଉଁ ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ହେଇଥିଲା 1919 ଏପ୍ରିଲ 13 ପଞ୍ଜାବର ଅମୃତସର ଠାରେ, ତାକୁ ଆମର ଯେଉଁ ଇନଭେଷ୍ଟିଗେଟ୍ କରିବା ପାଇଁ ଆମର ବ୍ରିଟିଶ ତରଫରୁ ପଠାଯାଇଥିଲା ହଣ୍ଟର କମିଶନ, ୱିଲିୟମ ହଣ୍ଟରଙ୍କ ନେତୃତ୍ୱରେ। ତ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ହଣ୍ଟର କମିଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କୁହ, ହଣ୍ଟର କମିଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ହଣ୍ଟର କମିଶନ ସମୟରେ ଆମର କିଏ ଥିଲେ? ରିପନ ଥିଲେ, ମନେ ରଖିବେ। ଲର୍ଡ଼ ରିପନ ଆମର କ'ଣ ଥିଲେ? ଭାଇସରାୟ ଥିଲେ, ମନେ ରଖିବେ, ଯାହାକୁ କୁହାଯାଏ father of local self government. Ilbert Bill ଆମର କେବେ ହେଇଥିଲା? 1883ରେ ଆମର କ'ଣ ହେଇଥିଲା? ଇଲବର୍ଟ ବିଲ୍, ମନେ ରଖିବେ। ତ କୁହ, ହଣ୍ଟର କମିଶନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କେବଳ ଉଚ୍ଚଶିକ୍ଷା, ବିଶ୍ୱବିଦ୍ୟାଳୟ ବ୍ୟବସ୍ଥା, ଉଡ୍ ସନନ୍ଦ, ପ୍ରାଥମିକ ଶିକ୍ଷାରେ ଉନ୍ନତି। କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? ମନେ ରଖିବେ, ଆମର ରାଇଟ୍ ଆନ୍ସର୍ ହେଇଯିବ ପ୍ରାଥମିକ ଶିକ୍ଷାରେ ଉନ୍ନତି, ଯାହାକୁ ଆମେ କହିଥାଉ ପ୍ରାଇମେରୀ ଏଜୁକେସନ୍। ଆର ମେନ୍ ଏମ୍ ଥିଲା, ମନେ ରଖିବେ, ମୁଖ୍ୟ ଉଦ୍ଦେଶ୍ୟ ବା ମେନ୍ ଏମ୍ ଥିଲା ଆର କ'ଣ? ପ୍ରାଇମେରୀ ଏଜୁକେସନରେ ଡେଭଲପ୍ କିପରି ହେବ, ପ୍ରାଇମେରୀ ଏଜୁକେସନ୍। ତା ସହିତ ଇଏ ସେକେଣ୍ଡାରୀକି ମଧ୍ୟ ଗୁରୁତ୍ୱ ଦେଇଥିଲେ, କିନ୍ତୁ ବେଶୀ ଫୋକସ୍ ଆମର କେଉଁଥିରେ ହେଇଥିଲା? ପ୍ରାଇମେରୀ ଏଜୁକେସନ୍, ମନେ ରଖିବେ। ଇଏ ଆମର ଯେଉଁ ରିପୋର୍ଟ କେବେ ସବମିଟ୍ କରିଥିଲେ? 1883ରେ ଆମର ଇଏ ରିପୋର୍ଟ ସବମିଟ୍ କରିଥିଲେ, ମନେ ରଖିବେ। ଆଉ ଆମର ଆକୁ ରେକମେଣ୍ଡେସନ୍ କିଏ କରିଥିଲେ? 1854 ଯେଉଁ ଉଡ୍ସ ଡେସ୍ପାଚ୍ ରହିଲେ, ଏଇ କମିଟିକୁ, ହଣ୍ଟର କମିଟିକୁ ଆମର ବା ହଣ୍ଟର କମିଶନକୁ ଆମର କ'ଣ ରେକମେଣ୍ଡେସନ୍ କରିଥିଲେ। ଆକୁ କୁହାଯାଏ ଭୋକେସନାଲାଇଜେସନ୍ ଅଫ୍ ଏଜୁକେସନ୍ ମଧ୍ୟ କୁହାଯାଏ। ଆଚ୍ଛା କହିଲ, ହଣ୍ଟର କମିଶନର ଅଧ୍ୟକ୍ଷ ଆମର କିଏ ଥିଲେ କୁହ? ହଣ୍ଟର କମିଶନର ଅଧ୍ୟକ୍ଷ ଆମର କିଏ ଥିଲେ? କିଏ ଥିଲେ କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ୱିଲିୟମ ହଣ୍ଟର, ଇଏ ଆମର ଏହାର ଅଧ୍ୟକ୍ଷ ଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ହଣ୍ଟର କମିଶନ କାହାକୁ ପ୍ରାଥମିକ ଶିକ୍ଷାର ନିୟନ୍ତ୍ରଣ ସୁପାରିଶ କରିଥିଲା? ସେ କହିଲ, ହଣ୍ଟର କମିଶନ ଆମର କାହାକୁ ପ୍ରାଥମିକ ଶିକ୍ଷାର ନିୟନ୍ତ୍ରଣ ସୁପାରିଶ କରିଥିଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା କେନ୍ଦ୍ର ସରକାର, ନା ଆମେ ଦେଖିବା ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଆମେ କହିବା ଲୋକାଲ ସେଲ୍ଫ ବଡ଼ିଜ୍ ତାକୁ, ନା ଆମର ଯେଉଁ ମିଶନାରୀ ରହିଲେ ଧର୍ମ ପ୍ରଚାରକ ତାଙ୍କୁ, ନା ସମସ୍ତଙ୍କୁ? କେଉଁକୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଯାହାକୁ କୁହାଯାଏ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବଡ଼ିଜ୍। ଯେଉଁ ଆମର ରହିଲା ଡିଷ୍ଟ୍ରିକ୍ଟ ଲେବୁଲ୍ ରହିଲା, ତାପରେ ମ୍ୟୁନିସିପାଲ ବଡି ରହିଲା, ଏଗୁଡ଼ିକ ମ୍ୟୁନିସିପାଲ ବୋର୍ଡ଼, ଏଗୁଡ଼ିକ ସବୁ କ'ଣ? ଲୋକାଲ ସେଲ୍ଫ ବଡ଼ିଜ୍ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ଆକୁ ଏମାନେ କ'ଣ କରିଥିଲେ? ଆମର ପ୍ରାଥମିକ ଶିକ୍ଷାର ନିୟନ୍ତ୍ରଣ କିପରି କଣ୍ଟ୍ରୋଲ କରାଯାଇପାରିବ ପ୍ରାଇମେରୀ ଏଜୁକେସନକୁ, ତାକୁ ରେକମେଣ୍ଡେସନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇଭଳି ଆମେ ଯଦି ଦେଖିବା, ଆମର ଯେଉଁ ରହିଲା ଫିମେଲ୍ ଏଜୁକେସନ୍, ମନେ ରଖିବେ, ଆଉ କ'ଣ କ'ଣ କରିଥିଲେ? ଯଦି ମନେ ରଖିବେ, କ'ଣ କରିଥିଲେ ଇଏ ସବୁ? ଫିମେଲ୍ ଏଜୁକେସନ୍ ଯେଉଁ ରହିଲା, ତାକୁ ଏମାନେ ସପୋର୍ଟ କରିଥିଲେ। ତା ସହିତ ଆମର ଯେଉଁ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଏଜୁକେସନ୍ ଆଡ଼ମିନିଷ୍ଟ୍ରେସନ୍, ମନେ ରଖିବେ, decentralization of education administration। ତା ମାନେ ଆମର ଯେଉଁ ଶିକ୍ଷା ରହିଲା, ଜଣଙ୍କ ହାତରେ ରହିବ ନାହିଁ, ସମସ୍ତଙ୍କ ହାତରେ ବା କଣ୍ଟ୍ରୋଲରେ ଆମର ଡିସେଣ୍ଟ୍ରାଲାଇଜ୍ କରାଯିବ, ଶିକ୍ଷା ପ୍ରଶାସନର ବିକେନ୍ଦ୍ରୀକରଣ କରାଯିବ। ତାପରେ ଆମର ଯେଉଁ ସ୍ଥାନୀୟ ଭାଷା ରହିଲା, ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍ ରହିଲା, ତାକୁ ଉପରେ ସେମାନେ ପ୍ରାଥମିକ ସ୍ତରରେ ଗୁରୁତ୍ୱ ଦେଇଥିଲେ, ଆଞ୍ଚଳିକ ଭାଷାକୁ ବା ଆମେ କହିଥାଉ ସ୍ଥାନୀୟ ଭାଷାକୁ। ତାପରେ ଶିକ୍ଷା କେନ୍ଦ୍ରରେ ଆମର ଯେଉଁ ଘରୋଇ ଉଦ୍ୟୋଗ ପ୍ରୋତ୍ସାହନ ଦେବେ, ଘରୋଇ ଉଦ୍ୟୋଗ ଗୁଡ଼ିକୁ ପ୍ରୋତ୍ସାହନ ଦେବେ, ଯେଉଁ ରହିଲା ପ୍ରାଇଭେଟ୍ ଏଣ୍ଟରପ୍ରାଇସେସ୍, ତାକୁ ପ୍ରୋତ୍ସାହନ ଦେବେ, ନାରୀ ଶିକ୍ଷାକୁ କହିବେ। ତାପରେ ରହିଲା ଯେଉଁ separate teacher training institution, teacher training ପାଇଁ ଆମର ସେପାରେଟ୍ ଇନଷ୍ଟିଚ୍ୟୁସନ୍, ଏଇଟା ମଧ୍ୟ ରେକମେଣ୍ଡେସନ୍ କିଏ କରିଥିଲେ? ହଣ୍ଟର କମିଶନ। ଏତେ ଗୁଡ଼ିଏ କାମ ସେମାନେ କରିଥିଲେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ସ୍ୱାଧୀନତା ପୂର୍ବରୁ ଶିକ୍ଷା କମିଶନ ବୋଲି କାହାକୁ କୁହାଯାଏ? ହୋମୱାର୍କ ରହିବ ଏଇଟା, ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। ଆର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯାହାକୁ ଆମେ କହିଥାଉ Indian Education Commission before independence, ଏଇଟା ଆମେ କାହାକୁ କହିବା? Indian Education before independence Commission ବା କେଉଁ କମିଶନକୁ ଆମେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିକ୍ଷା କମିଶନ ବୋଲି କହିଥାଉ? ମାକାଲେ ମିନିଟ୍, ଉଡ୍ ସନନ୍ଦ, ହଣ୍ଟର କମିଶନ ନା କେଉଁଠି ନୁହେଁ? କାଇଣ୍ଡଲି ସମସ୍ତେ ଆର ଆନ୍ସର୍ ହୋମୱାର୍କରେ କହିବେ।
ଯଦି ଭିଡ଼ିଓଟି ଭଲ ଲାଗିଛି, MCQ practice ହେବା ସହିତ କନସେପ୍ଟ ଆପଣଙ୍କର କ୍ଲିୟର ହେଇଛି, ଭିଡ଼ିଓଟିକୁ ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକ ଯଦି ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଗକୁ ଏଇଭଳି ଆମର ଆଉ ଯାହା ବି ସବୁ ସିଲେକ୍ଟେଡ଼ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। Important information, update, quiz attend କରିପାରିବେ। ସାଇନ୍ସ ହେଉ, ବିଭିନ୍ନ ସବଜେକ୍ଟର କୁଇଜ୍ ହେଉଛି ରାତି 9ଟାରେ, ଆପଣମାନେ ତାକୁ ଆଟେଣ୍ଡ କରିପାରିବେ। ତା ସହିତ ଆମର ମାଷ୍ଟର ବେନ୍ IQ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଥିରେ ମଧ୍ୟ ଆମର ସାଇନ୍ସ କ୍ଲାସ୍ ହେଉଛି, ଆମର ଟିଚିଂ ଆପ୍ଟିଚ୍ୟୁଡ଼, ଜେନେରାଲ ଆୱାରନେସ୍ ସେ କ୍ଲାସ୍ ହେଉଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ତା ସହିତ ସବସ୍କ୍ରିପସନ୍ ନେଇକି ଆମର ଆପ୍ଲିକେସନରେ କ୍ଲାସ୍ କରିପାରିବେ। ଯାହା ସବୁ ଆମର MCQ class ହେଉଛି, ସେଥିରେ ଆପଣମାନେ କ'ଣ ଥିଓରି କ୍ଲାସ୍ ପାଇପାରିବେ, MCQ class ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ। ଏଇ ନମ୍ବରରେ ମେସେଜ୍ କରିବେ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ କ'ଣ ଆମ ଆପ୍ଲିକେସନରେ ଜଏନ୍ ହେଇପାରିବେ। ଯାହା ସବୁ କ୍ଲାସ୍ ହେଉଛି MCQ class, ତାର ଥିଓରି କ୍ଲାସ୍ ପାଇପାରିବେ, MCQ class ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ। ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ। 90 ମାର୍କର ଫୁଲ୍ ଲେନ୍ଥ ଏକ୍ଜାମ୍ରେ ଯେମିତି ଆସେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇପାରିବେ ଓଡ଼ିଆ ଇଂରାଜୀରେ। ସ୍ପେଶିଆଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୁଇଜ୍ ଡିସ୍କସନ୍ କରିପାରିବେ। ତା ସହିତ PYQ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ନୋଟ୍ସ ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ। ସବୁ ବେନିଫିଟ୍ ଆପଣମାନେ ପାଇପାରିବେ ଏଇ ଆମର 207 ଟଙ୍କାରେ। ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଆମର ଇଭିନିଂକୁ ହେବ ଯଦି ଆମେ ମାଷ୍ଟର ବ୍ରେନ୍ IQ ଚ୍ୟାନେଲରେ କ୍ଲାସ୍ କରିନେବା ଗୋଟେ, ତ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇ ରହିଥିବେ, ଯାହା ବି ଅପଡ଼େଟ୍ ଦିଆଯିବ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।